କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ପ୍ରଦାନ, ରାଜ୍ୟରେ ଧାନ ମଣ୍ଡିର ଅବ୍ୟବସ୍ଥା, ସମସ୍ତ ଚାଷୀଙ୍କଠାରୁ ସରକାରୀ ଦରରେ ମଣ୍ଡିରୁ ଧାନ ଉଠାଣ, ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଡାକରାରେ ଭାରତ ବନ୍ଦକୁ ସମର୍ଥନ ଜଣାଇ ବନ୍ତ ଏବଂ ତାର ଆଖପାଖ ଅଞ୍ଚଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ତ ଥାନା ଛକଠାରେ ସିପିଆଇ, କଂଗ୍ରେସ, ଏଆଇଟିୟୁସି, ସିଆଇଟିୟୁ, ଅଖିଳ ଭାରତ କୃଷକ ସଭା, ଅଖିଳ ଭାରତ ଯୁବକ ସଂଘ, ଅଖିଳ ଭାରତ ଛାତ୍ର ସଂଘ, ଯୁବ କଂଗ୍ରେସର କର୍ମୀମାନେ ମିଳିତ ଭାବରେ ଏହି ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ।
କୃଷକ ସଂଗଠନମାନଙ୍କୁ ନେଇ ଭାରତବର୍ଷକୁ ବନ୍ଦ କରାଯାଇଛି। ସେହି ଅନୁପାତରେ ବନ୍ତରେ ମଧ୍ୟ ବନ୍ଦ କରାଯାଇଛି। ଆମର ଦାବି ଅଛି, ଯେଉଁ କେନ୍ଦ୍ର ସରକାର ତିନି କଳା କୃଷି ଆଇନ ଆଣିଛନ୍ତି, ଯେଉଁଥିପାଇଁ କି ନଭେମ୍ବର 26 ଠାରୁ ଆଜି ପର୍ଯ୍ୟନ୍ତ ଦିଲ୍ଲୀ ଦପ୍ତରରେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ସେ ଆଇନକୁ ପ୍ରତ୍ୟାହାର କରିବା।
ଗତ ନଭେମ୍ବର 26 ତାରିଖ ଯେଉଁ କୃଷକମାନେ ଦିଲ୍ଲୀର ଆନ୍ଦୋଳନ ଜାରି ରଖିଛନ୍ତି, ସେହି ଆନ୍ଦୋଳନର ପ୍ରତିଷେଧକ ପାଇଁ, ପ୍ରତିରୋଧ କରିବା ପାଇଁ ତାର ଆଜି ଭାରତ ବନ୍ଦ କରାଯାଇଛି।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।